ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହୁଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କେନ୍ଦ୍ର ସରକାରଙ୍କ ନୂଆ ବର୍ଷରେ ନୂଆ ଭେଟି। ସରକାରୀ ଚାକିରିଆଙ୍କ ଦରମା 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ ନୂଆ ବର୍ଷରେ ନୂଆ ଖୁସି ଖବର ଆସିବାକୁ ଯାଉଛି। କାରଣ ଆସନ୍ତା ଜାନୁଆରୀ ମାସରେ କେନ୍ଦ୍ର ସରକାର ସରକାରୀ ଚାକିରିଆଙ୍କ ଦରମାକୁ 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବାକୁ ଯାଉଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରୁଥିବା ସମସ୍ତ କର୍ମଚାରୀମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି। ଏହି ମହଙ୍ଗା ଭତ୍ତାକୁ ସରକାର 21%କୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି, ଯାହାକି ସରକାରୀ ଚାକିରିଆମାନଙ୍କ ପାଇଁ ବଡ଼ ଖୁସି ଖବର ନୂଆ ବର୍ଷ ଆଣିବାକୁ ଯାଉଛି। ଯାହାକି ଆପଣମାନେ ଯେଉଁମାନେ 17% ମହଙ୍ଗା ଭତ୍ତା ପାଉଛନ୍ତି ବା ଦରମା ପାଉଛନ୍ତି, ତେବେ ଆପଣଙ୍କର ଦରମା 21%କୁ ବୃଦ୍ଧି କରାଯାଇଛି, ଯାହାଫଳରେ କି ଆପଣମାନଙ୍କର ଦରମା 10,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରିବ, ଯଦି ଆପଣମାନେ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଛନ୍ତି। ନମ୍ବର 2, ଆଉ ଆମ୍ବୁଲାନ୍ସ ନ ମିଳିବା କାରଣରୁ ଯିବନି କେଉଁ ରୋଗୀର ଜୀବନ। ରୋଗୀଙ୍କ ପାଇଁ ପ୍ରସ୍ତୁତ ହେଲା ବାଇକ୍ ଆମ୍ବୁଲାନ୍ସ। ବିଳମ୍ବ ବଦଳରେ ତୁରନ୍ତ ପହଞ୍ଚାଇବା ଡାକ୍ତରଖାନା। ଦେଶ ଯେତେ ଆଗେଇଲେ ବି ଏବେ ମଧ୍ୟ କିଛି ଅଞ୍ଚଳକୁ ରାସ୍ତା ନାହିଁ, ପୋଲ ନାହିଁ, ରୋଗିଣା ଲୋକଟିଏ ପାଇଁ ଭଲ ହସ୍ପିଟାଲ କିମ୍ବା ଆମ୍ବୁଲାନ୍ସ ସେବାର ସୁବିଧା ନାହିଁ। ପ୍ରତିଦିନ ଖବରକାଗଜ ଏବଂ ଟିଭି ସ୍କ୍ରିନରେ ଆମ୍ବୁଲାନ୍ସ ଅଭାବ କାରଣରୁ ରୋଗୀଙ୍କର ମୃତ୍ୟୁ ଖବର ଦେଖିବାକୁ ମିଳୁଛି। ଏହା ମଧ୍ୟ ଆପଣମାନେ ନଜିର କରିଥିବେ। ଏହି ଦେଶର ଗୋଟିଏ କୋଣରେ ନାନାଦି ସୁବିଧା ମିଳୁଥିଲେ ବି କିଛି ଅଞ୍ଚଳରେ ଏହିସବୁ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ। ତେବେ ସୋସିଆଲ ମିଡିଆରେ ଏବେ ହାଇଦ୍ରାବାଦର ଏକ ଏନଜିଓର ମହତ୍ କାମର ଭିଡ଼ିଓ ଭାଇରାଲ ହେଉଛି। ଏହି ଏନଜିଓ ବାଇକ୍ ଆମ୍ବୁଲାନ୍ସର ସେବା ଯୋଗାଇବା ଆରମ୍ଭ କରିଛି। ଖାସ କରି ପରିଣତ ବୟସର ଲୋକଙ୍କ ପାଇଁ ଏହି ସେବା ଉପଲବ୍ଧ ଅଟେ। ହାଇଦ୍ରାବାଦର ରେଳ ଷ୍ଟେସନ ପାଖରେ ରହୁଥିବା 72 ବର୍ଷୀୟ ବୃଦ୍ଧ ଅନୁପଙ୍କ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଲା। ଆଖପାଖରେ ଥିବା ଲୋକମାନେ ଆମ୍ବୁଲାନ୍ସକୁ ଫୋନ କଲେ, କିନ୍ତୁ ଆମ୍ବୁଲାନ୍ସ ନ ଆସିବା କାରଣରୁ ବୃଦ୍ଧଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। Human Rights Organisation of Good Samaritans India ନିର୍ଦ୍ଦେଶକ ରାକେଶ ବାବୁଙ୍କୁ ଏନେଇ ଖବର ଦିଆଯାଇଥିଲା ଏବଂ ତତ୍କ୍ଷଣାତ୍ ଏନଜିଓର ବାଇକ୍ ଆମ୍ବୁଲାନ୍ସ ଆସି ତୁରନ୍ତ ରୋଗୀଙ୍କୁ ମେଡିକାଲ ନେଇ ପହଞ୍ଚାଇଥିଲା। ହାଇଦ୍ରାବାଦର ବ୍ୟସ୍ତବହୁଳ ରାସ୍ତାରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚିବା ବିଳମ୍ବ ହୋଇପଡ଼େ। ସେଥିମଧ୍ୟରେ ରୋଗୀର ଅବସ୍ଥା ଶୋଚନୀୟ ହୋଇପଡ଼େ। ତେବେ ଏହି ଏନଜିଓ ସଂସ୍ଥା ଏହିପରି ଏକ ଗାଡ଼ି ଲୋକଙ୍କ ସେବା ଉପଲକ୍ଷେ ପ୍ରସ୍ତୁତ କରିଛି, ଯେଉଁଥିରେ ହସ୍ପିଟାଲ ପହଞ୍ଚିବାକୁ ଆଉ ବିଳମ୍ବ ହେବ ନାହିଁ। ଆଗକୁ ଏହାର ପରିସର ବୃଦ୍ଧି କରିବା ପାଇଁ ସଂସ୍ଥା ପକ୍ଷରୁ ଯୋଜନା କରାଯାଉଛି। ପୂର୍ବରୁ ଏହା ପରିଣତ ବୟସର ଲୋକମାନଙ୍କୁ ନେଇ ଆଶ୍ରୟସ୍ଥଳୀ ପହଞ୍ଚାଉଥିଲା। ବର୍ତ୍ତମାନ ଉକ୍ତ ସଂସ୍ଥାର ଏକ ବୃଦ୍ଧାଶ୍ରମ ରହିଛି। ତେବେ ଆପଣମାନଙ୍କୁ ଏ ନେଇ କଣ ଲାଗୁଛି, ମତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ନମ୍ବର 3, ଆଧାର କାର୍ଡ, ପ୍ୟାନ କାର୍ଡ ଥିଲେ ଆସିଲା ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ 3 ମାସ ପାଇଁ ବଢିଲା ଆଧାର ପ୍ୟାନ ଲିଙ୍କର ସମୟସୀମା। ଡିସେମ୍ବର 31 ତାରିଖ ଶେଷ ତାରିଖ ଥିବାବେଳେ ମାର୍ଚ୍ଚ 31କୁ ବଢିଲା ଅବଧି। ବଢିଲା ଆଧାର ପ୍ୟାନର ଲିଙ୍କର ସମୟସୀମା। ଆଉ 3 ମାସ ବଢିବା ସହ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ଯାଏ ଘୁଞ୍ଚିଲା ଲିଙ୍କର ସମୟସୀମା। ପୂର୍ବରୁ ଡିସେମ୍ବର 31 ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହାକୁ ମିଶାଇ ଏହି ଶେଷ ତାରିଖ 8 ଥର ବଢି ସାରିଲାଣି। ଏହି ସମୟସୀମା ବୃଦ୍ଧି ସମ୍ପର୍କରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଟ୍ୱିଟ୍ କରି ଘୋଷଣା କରାଯାଇଛି। ତେବେ 2018 ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ କରିହେବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଏହି ସମୟସୀମାକୁ ପ୍ରଥମେ ସେପ୍ଟେମ୍ବର ମାସ 30 ଓ ତାପରେ ପୁଣି ଥରେ ଡିସେମ୍ବର 31କୁ ବଢ଼ାଇ ଦେଇଥିଲେ। କିନ୍ତୁ ପୁଣି ଥରେ ଏହି ଶେଷ ତାରିଖକୁ ବଢ଼ାଇବାକୁ ସିବିଡିଟି ନିଷ୍ପତ୍ତି ନେଇଛି। ଲୋକମାନେ ଏବେ ଅନଲାଇନ ଓ ଅଫଲାଇନରେ ନିଜର ଆଧାର ନମ୍ବର ସହ ପ୍ୟାନ୍ ନମ୍ବରକୁ ଲିଙ୍କ କରିପାରିବେ। ସେମାନେ ଆୟକର ବିଭାଗର ୱେବସାଇଟକୁ ଯାଇ ଏହା କରିପାରିବେ। ଏହାଛଡ଼ା ଅଫଲାଇନରେ ସେମାନେ ନିକଟସ୍ଥ ପ୍ୟାନ୍ ସେବା କେନ୍ଦ୍ର, ଏନ୍ଏସ୍ଡିଏଲ୍ କିମ୍ବା ୟୁଟିଆଇଆଇ ଟିଏସ୍ଏଲ୍କୁ ଯାଇ ପ୍ୟାନ୍ ସହ ଆଧାର ଲିଙ୍କ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଗୋଟିଏ ଲିଙ୍କ ମିଳିଯିବ ଏବଂ ଆପଣମାନେ ସେ ଭିଡ଼ିଓକୁ ଦେଖି ସାରିଲା ପରେ ଆପଣ ମଧ୍ୟ ନିଜ ମୋବାଇଲରେ ଆପଣମାନେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ନମ୍ବର 4, ଏହି ଟାଙ୍କିରେ ତେଲ ପକାଇଲେ ମିଳୁଛି କ୍ୟାସବ୍ୟାକ୍। ଇଣ୍ଡିଆନ୍ ଅଏଲ୍ ନିଜର ଗ୍ରାହକମାନଙ୍କ ପାଇଁ ଏକ ଖାସ୍ ଅଫର ନେଇ ଆସିଛି। ଯଦି ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ନିଜର ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଉଛନ୍ତି, ତେବେ ଆପଣ ଏହି ଅଫରର ଲାଭ ଉଠାଇ ପାରିବେ। ଏଥିରେ ଖାସ୍ କଥା ହେଉଛି କି ଏଥିପାଇଁ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, ଯାହାକି ଆପଣ କେବଳ ଆପଣଙ୍କ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡରୁ ପେମେଣ୍ଟ କରିବାକୁ ପଡ଼ିବ। ଏହି ଅଫର ଅନୁସାରେ ଆପଣଙ୍କୁ 10% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ମିଳିପାରିବ। ତେବେ ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ଏହି ଖାସ୍ ଅଫରର ଲାଭ ଉଠାଇବା ପାଇଁ ଆପଣ ଜାନୁଆରୀ ପର୍ଯ୍ୟନ୍ତ ରହିଛି, ଯାହାକି ଜାନୁଆରୀ 15 ପର୍ଯ୍ୟନ୍ତ। ତେବେ ଆପଣଙ୍କର ଜାନୁଆରୀ 15 ଲାଷ୍ଟ ଡେଟ୍ ରହିଛି। ଆପଣ ଯଦି ଜାନୁଆରୀ 15 ଭିତରେ ଆପଣ ଏଇ ଇଣ୍ଡିଆନ୍ ଅଏଲ୍ରେ ତେଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି ବା ଆପଣମାନେ ଆପଣଙ୍କ ଗାଡ଼ିରେ ଡିଜେଲ ଭରୁଛନ୍ତି, ପେଟ୍ରୋଲ କିମ୍ବା ଡିଜେଲ, ଯାହାକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ, ତେବେ ଆପଣଙ୍କୁ 10% ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିପାରୁଛି, ଯାହାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 15। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ପେମେଣ୍ଟ କରିବା ପାଇଁ ଆପଣ ଡାଇରେକ୍ଟ କ୍ୟାସ୍ ଦେବେନି, ଆପଣଙ୍କର ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବାକୁ ଆପଣଙ୍କୁ ପଡ଼ିବ, ଯାହାଫଳରେ କି ଆପଣମାନେ 10% ପର୍ଯ୍ୟନ୍ତ, 10% ପର୍ଯ୍ୟନ୍ତ ଆପଣମାନେ କ୍ୟାସବ୍ୟାକ୍ ପାଇପାରିବେ। ତ ନିହାତି ଖୁସି ଖବର ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି। ନମ୍ବର 5, ଏମିତି ଦେଖାଯିବ ଶ୍ରୀକ୍ଷେତ୍ର। ଫଟୋରେ ଫଟୋରେ ଦେଖନ୍ତୁ, ପରିବର୍ତ୍ତନ ପରେ କେମିତି ଦେଖାଯିବ ପୁରୀ। ଭକ୍ତିମୟ ପରିବେଶରେ ଭଗବାନଙ୍କୁ ପାଇବେ ଭକ୍ତ। ସବୁଜିମାରେ ଭରପୁର ହେବ ଶ୍ରୀମନ୍ଦିରର ଚାରିପାଖ। ଶାନ୍ତ ପରିବେଶ, ଶୀତଳ ପବନ ଆଉ ସବୁଜ ଗଛରୁ ଛାଇ ଫାଙ୍କରୁ ଭକ୍ତ ଦେଖିବେ ବଡ଼ ଦେଉଳର ନେତ। ଡହ ଡହ ଖରାରେ ନୁହେଁ, ବରଂ ଗଛ ଛାଇ ତଳେ ବସି ଜଗା ଦର୍ଶନ କରିବେ ଭକ୍ତ। ପୁରୀର ଐତିହ୍ୟ କରିଡରରେ ବିକାଶ ପାଇଁ ଶ୍ରୀମନ୍ଦିରର ଚାରିପାଖର ନକ୍ସା ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ଆଉ ନକ୍ସା ବଦଳିବା ପରେ କେମିତି ଦେଖାଯିବ ପରିବର୍ତ୍ତନର ପୁରୀ, ଦେଖନ୍ତୁ ତାର କିଛି ପ୍ରତୀକାତ୍ମକ ଚିତ୍ର। ତେବେ ଶ୍ରୀମନ୍ଦିରର ଚାରିପଟ ଦ୍ୱାରର ନକ୍ସା ବଦଳିଯିବ। ପ୍ରତି ଦ୍ୱାର ସାମ୍ନାରେ ରଙ୍ଗ ବେରଙ୍ଗର ଫୁଲ ଗଛ ସହ ଭକ୍ତଙ୍କ ବସିବା ପାଇଁ ପଥରର ବେଞ୍ଚ ପଡ଼ିବ। ଭକ୍ତମାନେ ଜଗନ୍ନାଥ ଦର୍ଶନ ସାରି ଗଛ ମୂଳେ ଶାନ୍ତିରେ ବସି ଶ୍ରୀମନ୍ଦିରର ପରିବେଶକୁ ଉପଭୋଗ କରିପାରିବେ। ଭଗବାନଙ୍କ ଓ ଭକ୍ତଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ପାଇଁ ମଧ୍ୟ ଶ୍ରୀମନ୍ଦିରର ବାହାରେ ଧ୍ୟାନସ୍ଥଳୀ ରହିବ। ଏହା ସହ ଜଗନ୍ନାଥଙ୍କ ସଂସ୍କୃତି ଓ ପରମ୍ପରା ବିଷୟରେ ଜାଣିବାକୁ ପାଠାଗାର ମଧ୍ୟ ରହିବ। ସବୁଠାରୁ ବଡ଼ କଥା ହେଉଛି, ବଡ଼ଦାଣ୍ଡରେ ତିନି ରଥ ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ କରାଯିବ। ଭକ୍ତ କିଭଳି ରଥଯାତ୍ରାରେ ତିନି ରଥକୁ ସୁରୁଖୁରୁରେ ଟାଣି ନେବେ, ତାହା ପାଇଁ ବ୍ୟବସ୍ଥା କରାଯିବ। ତେବେ ଦେଉଳ ଭିତରକୁ ଯିବାକୁ ପ୍ରସ୍ତୁତ ହୋଇଥିବା ବ୍ୟାରିକେଡ କାମ ଇତିମଧ୍ୟରେ ଶେଷ ହୋଇଥିବା ବେଳେ ଆଗକୁ ପରିକଳ୍ପନା କରାଯାଉଥିବା ସମସ୍ତ କାମ ଶେଷ ହେବ। ଆଉ ବଡ଼ଦାଣ୍ଡର ଭିନ୍ନ ଏକ ଚିତ୍ର ଭକ୍ତଙ୍କୁ ଶ୍ରୀକ୍ଷେତ୍ର ଯିବାକୁ ଅଧିକ ଆକର୍ଷିତ କରିବ। ନମ୍ବର 6, ନୂଆବର୍ଷକୁ ପାଣିଚିଆ କରିଦେବ ବର୍ଷା। ଆହୁରି 2 ଦିନ ଜାରି ରହିବ ଶୀତର ପ୍ରକୋପ। ଆଗାମୀ 1 ତାରିଖ ଓ 2 ତାରିଖରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା। ବର୍ଷା ପାଣିଚିଆ କରିପାରେ ନୂଆବର୍ଷ ମଜା। କାରଣ ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 1 ତାରିଖ ଓ 2 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇପାରେ। ଏଥିସହ ଆଗାମୀ 2 ଦିନ ଶୀତର ପ୍ରକୋପ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ 10ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହିଛି। ହେଲେ 1 ତାରିଖ ବେଳକୁ ସମୁଦ୍ରରୁ ବହୁଥିବା ବାୟୁ ଦିଗ ବଦଳାଇ ଉତ୍ତରରୁ ପ୍ରଭାବିତ ହେଲେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ଅଧିକ ବହୁଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ସାରା ରାଜ୍ୟରେ ଆହୁରି 2 ଦିନ ଏହିଭଳି ଶୀତ ଜାରି ରହିବ। ରବିବାର ଭଳି ସୋମବାର ମଧ୍ୟ ସୋନପୁରରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ରରୁ ଏବେ ଉତ୍ତର ପୂର୍ବ ବାୟୁ ଓଡ଼ିଶା ଦେଇ ପ୍ରଭାବିତ ହେଉଛି। ସ୍ଥଳଭାଗରେ ଆର୍ଦ୍ରତା ଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସେହିପରି ସାରା ଭାରତରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ମଧ୍ୟ ପ୍ରଭାବ ରହୁଛି, ଯାହା ଥଣ୍ଡା ବଢ଼ାଇବା ସହ ବର୍ଷା ପାଇଁ ମଧ୍ୟ ବାତାବରଣ ସୃଷ୍ଟି କରୁଛି। ସୋମବାର ବାଲେଶ୍ୱର, କଟକ, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ ଓ ସୋନପୁର ଜିଲ୍ଲାରେ ଦିନର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ 1 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ସହ ଉତ୍ତର ଦିଗରୁ ପବନ ବହିଲେ ବର୍ଷା ହେବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 1 ତାରିଖ ବେଳକୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଆଗକୁ ନୂଆବର୍ଷ ଥିବାରୁ ପାଣିପାଗ ବିଭାଗର ବର୍ଷା ଆଶଙ୍କା ସମସ୍ତଙ୍କ ମନରେ ଛନକା ଭରିଛି। ଅଦିନିଆ ବର୍ଷା ନୂଆବର୍ଷର ମଜାକୁ ଫିକା କରିଦେବା ନେଇ ଆଶଙ୍କା ରହିଛି। ସେପଟେ ଅମଳ ସମୟ ହେଉଥିବାରୁ ଆଗାମୀ 1 ତାରିଖ ଓ 2 ତାରିଖରେ ବର୍ଷାର ପୂର୍ବାନୁମାନ ଚାଷୀଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। କ୍ଷେତରେ ଅମଳ ହେବାକୁ ଥିବା ଧାନକୁ ଘୋଡ଼ାଇ ରଖିବା ଜରୁରୀ ହୋଇପଡ଼ିଛି। ତେବେ 2ଟି ଦିନର ବର୍ଷା ପରେ ଆଗାମୀ 3 ତାରିଖ ବେଳକୁ ପୁଣି ଶୀତର ପ୍ରକୋପ ଫେରିବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର କିଛି ଗୁଡ଼ିଏ ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.